ରାଜ୍ୟରେ ମୌସୁମୀ ବାୟୁ ପ୍ରଭାବରେ ବର୍ଷା ଜାରି ରହିଛି। ଜୁନ୍ରେ ସ୍ୱାଭାବିକଠାରୁ 2% ଅଧିକ ବର୍ଷା ହୋଇଛି। ଜୁନ୍ 1 ତାରିଖରୁ ଆଜି ସୁଦ୍ଧା ମୋଟ 139.5 ମିଲିମିଟର ବର୍ଷା ହୋଇଛି। ଏ ସମୟରେ 8 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। ଏହି 8 ଜିଲ୍ଲା ହେଉଛି ରାୟଗଡ଼ା, ଗଞ୍ଜାମ, ଗଜପତି, ନୟାଗଡ଼, ଯାଜପୁର, ଭଦ୍ରକ, କନ୍ଧମାଳ ଏବଂ କେନ୍ଦୁଝର। ଦୁଇଟି ଜିଲ୍ଲାର ସୁନ୍ଦରଗଡ଼ ଏବଂ କୋରାପୁଟରେ ସ୍ୱାଭାବିକଠାରୁ ଅତ୍ୟଧିକ ଅର୍ଥାତ୍ 60% କିମ୍ବା ତାଠୁ ଅଧିକ ବର୍ଷା ହୋଇଛି। 6 ଜିଲ୍ଲା ଦେବଗଡ଼, ସମ୍ବଲପୁର, ବରଗଡ଼, ସୋନପୁର, ନୂଆପଡ଼ା ଏବଂ ମାଲକାନଗିରିରେ ସ୍ୱାଭାବିକଠାରୁ 20ରୁ 59% ପର୍ଯ୍ୟନ୍ତ ଅଧିକ ବର୍ଷା ରେକର୍ଡ କରାଯାଇଛି। ଅବଶିଷ୍ଟ 14 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଜି ସୁଦ୍ଧା ସୁନ୍ଦରଗଡ଼ ଜିଲ୍ଲାରେ ସର୍ବାଧିକ 241.5 ମିଲିମିଟର ବର୍ଷା ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ ସର୍ବନିମ୍ନ 65.7 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
जून से 22 जून तक बारिश हुआ है 139.5 मिलीमीटर। इस समय तक स्वाभाविक होता है 137 मिलीमीटर, तो स्वाभाविक से 2% ज़्यादा है। डिस्ट्रिक्ट वाइज जो है 22 डिस्ट्रिक्ट्स में नॉर्मल व स्वाभाविक ज़्यादा है, स्वाभाविक से एक्सेस बारिश है। 8 डिस्ट्रिक्ट्स में एक्सेस है और 14 डिस्ट्रिक्ट्स में स्वाभाविक है, तो टोटल 22 डिस्ट्रिक्ट्स है। और बाकी 8 डिस्ट्रिक्ट्स में नेगेटिव साइड्स है, स्वाभाविक से कम हुआ है।